Hello friends, good morning, welcome back to my channel Dolly with Family Vlogs. ତ କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଦେଖନ୍ତୁ, ମୁଁ ଏଠି ଗାଧେଇକି ହେୟାର ୱାଶ୍ କରିକି ପଳେଇ ଆସିଲିଣି। ତ କ'ଣ କରୁଛନ୍ତି ଆପଣମାନେ? ବ୍ରେକଫାଷ୍ଟ କଲେଣି କି ନାହିଁ କହିବେ। ଆଉ ମୁଁ କିଛି ବ୍ରେକଫାଷ୍ଟ ବନେଇନି। ଝିଅ ଖାଇ ନେଇଛି ଛତୁଆ, ତାର ଥଣ୍ଡା ଏବେ ବି ଭଲ ହେଇନି। ରାତିରେ ମେଡ଼ିସିନ ଖାଇଥିଲା ସେ। ତାର ଅନଲାଇନ୍ କ୍ଲାସ୍ ଚାଲିଛି, ସେ ଗୋଟେ କ୍ଲାସ୍ ସରିଲାଣି, ଆଉ ଟିକେ ଏବେ ସେ ଏପଟ ସେପଟ ବୁଲୁଛି, ଆଉ ଗୋଟେ ନେକ୍ସଟ କ୍ଲାସ୍ କରିବ। ତ ମୁଁ ହେୟାର ୱାଶ୍ କରିକି ପଳେଇ ଆସିଛି। ଆଉ କ'ଣ ଆଉ ଆଜି ହେଉଛି ବୁଧବାର ଆଉ 21, ହଁ, ଆଜି ହେଉଛି 21। ଆଉ ଫ୍ରେଣ୍ଡସ୍, ପଛପଟେ ଘରର ଛାତ, କାନ୍ଥ ଏସବୁ ଦେଖିକି କିଛି ମାଇଣ୍ଡ କରିବେନି, କାହିଁକିନା ବହୁ ବର୍ଷ ପୁରୁଣା ଘର ଇଏ ଆମର, ମୋ ଶାଶୁଙ୍କ ଘର। ତ କଲର୍ ଫଲର୍ ବି ଛାଡ଼ିଗଲାଣି। ତ ଆଉ କିଛି କଥା ନାହିଁ। ଆଉ ତ ମୁଁ ହେୟାରକୁ ଭଲସେ ପାଣି ପୁରା ସୋକ୍ କରିନେଉଛି, କାହିଁକିନା ଫ୍ରେଣ୍ଡସ୍, ମୋତେ ବି ବହୁତ ଜୋରରେ ମାନେ ଜଲ୍ଦି ଥଣ୍ଡା ଧରିନିଏ। ତ ଖରାଦିନେ ନା ଫ୍ରେଣ୍ଡସ୍, ମୁଁ ଟୁ ଟାଇମ୍ ମାନେ ଗାଧେଇଲେ ବି କିଛି ମୋତେ ହୁଏନି, କିନ୍ତୁ ଥରେ ୱାନ୍ସ ବର୍ଷା ଷ୍ଟାର୍ଟ ହେଇଗଲା ନା ଫ୍ରେଣ୍ଡସ୍, ତ ମୋତେ ଥଣ୍ଡା ହେବାର ଚାନ୍ସେସ୍ ବହୁତ ଅଧିକ। ତ ଆମ ମା ଝିଅ ଦୁଇ ଜଣଙ୍କର ସେମ୍ କେସ୍। ତ ଆଉ କ'ଣ କହିବି? ତ ଏବେ ମୁଁ ଗାଧେଇକି ପଳେଇ ଆସିଲିଣି, ଆଉ ବ୍ରେକଫାଷ୍ଟ ପାଇଁ ଯିବି, କ'ଣ ବନେଇବି କ'ଣ। ହଜବେଣ୍ଡ ତ ବାହାରକୁ କାମ ପଳେଇଲେଣି ସେ। ଆଉ ଝିଅର ତ ଛତୁଆ ଖିଆ ହେଇଛି, ରହିଲି ମୁଁ ବ୍ରେକଫାଷ୍ଟ କରିବା ପାଇଁ। ଦେଖିବା କ'ଣ ବି ମୁଁ ଆଡ଼ଜଷ୍ଟ କରିନେବି, ନଚେତ୍ ଚୁଡ଼ା ଅଛି, ଚୁଡ଼ା ଖାଇନେବି। ଆଉ ସକାଳୁ ମୋର ଲେମନ୍ ୱାଟର୍ ସରିଯାଇଛି। ତ ମୁଁ ଏବେ ଜଲ୍ଦି ଆଜି ପାଣି, କାଲି କହୁଥିଲି ନା ଫ୍ରେଣ୍ଡସ୍, ପାଣିର ପ୍ରୋବ୍ଲେମ୍ ବହୁତ ଥିଲା ବୋଲି ପାଣି ଆସୁନଥିଲା, ଆଜି ସଫିସିଏଣ୍ଟ ପାଣି ଆସିଛି। ତ ମୁଁ ହେୟାର ୱାଶ୍ ବହୁତ ଦିନ ହେଲା କରିନଥିଲି, ହେୟାର ୱାଶ୍ କରିନେଇଛି। ଆଉ ମିଶୁଛି ମୁଁ ଆଉ ଟିକେ ପରେ, ଆଉ ବ୍ରେକଫାଷ୍ଟ ଟାଇମ୍ରେ ନଚେତ୍ ଲଞ୍ଚ ଟାଇମ୍ରେ। ଆଜି ହୁଏତ ବୁଧବାର ଯେହେତୁ, ତ ନନଭେଜ୍ ବହୁତ ଦିନ ହେଲା ମାନେ ଖିଆ ହେଇନି, ତ ଭାବୁଛି ଆଜି ନନଭେଜ୍ ଟିକେ ଖିଆ ହେବ। ତ ଜଣା ନାହିଁ କ'ଣ ଆଣିବେ ହଜବେଣ୍ଡ। ତ ଆକ୍ଚୁଆଲି ମାଛ ତ ଆମ ଦୁଇ ଜଣଙ୍କୁ ମା ଝିଅକୁ ପସନ୍ଦ ନୁହଁ। ତ ଝିଅର ଆଜି ଫରମାଇଶ ଅଛି, ବାବା ଚିକେନ୍ ପକୋଡ଼ା ବନେଇବା, ତା ଦେହ ଟିକେ ତ ଭଲ ନାହିଁ। ତ ଦେଖାଯାଉ କ'ଣ ଆଣୁଛନ୍ତି। ଆଉ ହଁ, ଧୂପକାଠି ସରିଯାଇଥିଲା ଠାକୁରଙ୍କ ପାଇଁ, ତ ଝିଅ ଯାଇଥିଲା ନେଇ ଆସିବା ପାଇଁ। କ'ଣ କହିବ ମାମା?
ଭାରତବାସୀ।
କ'ଣ କହିବ ମାମା?
ଏବେ ମୋର ସାର୍ଙ୍କର ଅନଲାଇନ୍ କ୍ଲାସ୍ ସରିଲା, ଆହୁରି ମ୍ୟାଡ଼ାମଙ୍କର ଅଛି।
ଗୁଡ୍ ମର୍ଣ୍ଣିଂ ନାହିଁ, କିଛି ନାହିଁ, ହାଏ ନାହିଁ, କିଛି ନାହିଁ।
Good morning. ଏବେ ଆଉ ଟିକେ ଗଲେ ମ୍ୟାମ୍ର କ୍ଲାସ୍ ଆରମ୍ଭ ହେଇଯିବ।
ତମେ ପଛରେ ଏତେ କ'ଣ ଠିଆ ହେଇଛ? ଆଗକୁ ଆସ।
ତ ପଛେ।
ଦେଖନ୍ତୁ, ତା ଫେସ୍ ପୁରା ଗୋଟେ ଦିନରେ କେମିତି ମୁର୍ଜି ଯାଇଛି ମୋ ପିଲାର। ତ ଚାଲନ୍ତୁ, ମୁଁ ଟୋପା ଆଉ ସିନ୍ଦୁର ସବୁ ଲଗେଇ ନିଏ। ତ ଫ୍ରେଣ୍ଡସ୍,
ଫ୍ରେଣ୍ଡସ୍, ଦେଖନ୍ତୁ ମୋର ବ୍ରେସଲେଟ୍, ମୋ ବ୍ରେସଲେଟ୍।
ହଁ, ଆଉ ଗୋଟେ କଥା ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ନିଶ୍ଚୟ ଲାଇକ୍ କରିନେବେ, ସେୟାର କରିନେବେ ଆଉ କମେଣ୍ଟ କରି ମୋତେ ନିଶ୍ଚୟ କହିବେ ଫ୍ରେଣ୍ଡ, ମୋ ଭିଡ଼ିଓରେ କ'ଣ କେମିତି ଲାଗୁଛି। ତାହେଲେ ମୁଁ ଜାଣିବି ଯେ ମାନେ ମୋର କେଉଁଠି ଭୁଲ ରହୁଛି କ'ଣ। ଆଜି ଆପଣ ମାମା ସହିତ କଥା ହେଇଯାଆନ୍ତୁ, ଝିଅ ସହିତ ମୋର, ମୁଁ ଏପଟେ ମୋ କାମ କରିନେଉଛି।
ମାମା, ପାଠ ନଅଟା ପକେଇ କରନ୍ତୁ ପାଇଁ
କହୁଛି ବେଟା।
Secret of success. Mama, the secret of success ନା। ତ ଆଜି ମୋର ଥିଲା ଅନଲାଇନ୍ କ୍ଲାସ୍ରେ ଇଂଲିଶ ଆଉ ଓଡ଼ିଆ। ଓଡ଼ିଆ ମ୍ୟାମ୍ଙ୍କର କ୍ଲାସ୍ ଆଉ ସାର୍ଙ୍କର ଇଂଲିଶ, ମ୍ୟାଥ୍, ହିନ୍ଦୀ। ସାର୍ ଏ ତିନିଟା କରନ୍ତି, ma'am science, SST and Odia କରନ୍ତି। ତ ମୁଁ ଭାବିଥିଲି କି ମୁଁ ସଣ୍ଡେ ଦିନ ହିଁ ହେୟାର ୱାଶ୍ କରିନେବି, ତ ମୋତେ ତ ଥଣ୍ଡା ହେଇଗଲା, ନହେଲେ ମୁଁ ଆଜି ହିଁ କରିଦେଇଥାନ୍ତି।
ତ ଫ୍ରେଣ୍ଡସ୍, ମୁଁ ତ ମୋର ହେୟାର ୱାଶ୍ କରି ଆସିଗଲି। ତ ମୁଁ ଯାଉଛି ମୋର ବ୍ରେକଫାଷ୍ଟ କ'ଣ ବନେଇବି।
ଆଉ makeup friends, actually friends, makeup ମୁଁ କିଛି ହୁଏନି, କାହିଁକି ନା ମୋ ହଜବେଣ୍ଡଙ୍କୁ ପସନ୍ଦ ନାହିଁ। ଖାଲି ପାଉଡ଼ର ଟିକେ ହେଇଗଲେ ମୋର ହେଇଯାଏ। ତ ପ୍ରପର୍ ମେକଅପ୍ ମୁଁ କେବେ ହୁଏନି। ହଁ, କିନ୍ତୁ ଆଣିକି ରଖିଛି ପ୍ରାଇମର୍, ଫାଉଣ୍ଡେସନ୍ ଆଉ ସବୁ ଅଛି, କିନ୍ତୁ ୟୁଜ୍ ମୁଁ କରେନି।
ମସ୍କରା।
ହଁ, ଏମିତି ବାହାଘର ଫାହାଘର, ପାର୍ଟି ଫଙ୍କସନ୍ ବଗେରା ହେଲା ତ ଟିକେ ଜଷ୍ଟ ଇଏ କରିନି। ହଁ, ଲିପଷ୍ଟିକ୍ ଲଗାଏ, ସେଇଟା ବି ସବୁଦିନ ନୁହଁ। ତ ମୁଁ ମିଶୁଛି ଆଉ ଟିକେ ପରେ।
ଆଜିର ଲଞ୍ଚ କ'ଣ ଦେଖିବା, ଠିକ ଅଛି।
ତ ଏଠି ଫ୍ରେଣ୍ଡସ୍, ହଜବେଣ୍ଡ ଚିକେନ୍ ପକୋଡ଼ା ବନେଇ ନେଉଛନ୍ତି। ମୁଁ ଚିକେନ୍ ମ୍ୟାରିନେଟ୍ର ଭିଡ଼ିଓଟା କରିବା ପାଇଁ ଭୁଲି ଯାଇଛି, ତ ସୋ ସରି।
Hello friends, good afternoon. ଏବେ ମୋ ବାବା କ'ଣ ବନଉଛନ୍ତି ଦେଖିବା। ଠିକ ଅଛି। ଆଜି ମୋ ବାବା କ'ଣ ଏବେ ବନଉଛନ୍ତି, ଚାଲନ୍ତୁ ଦେଖିବା। ଟେଷ୍ଟି ଜିନିଷ, ମୋର ଫେଭରେଟ୍, ମାମାର ଫେଭରେଟ୍, ମୋ ଘରର ସମସ୍ତଙ୍କ ଫେଭରେଟ୍।
ଟଣ୍ଟଣା, ଆସିଗଲା ଆମର ଗରମ ଗରମ ଚିକେନ୍ ପକୋଡ଼ା। କେମିତି ହେଇଛି ମାମା?
ବହୁତ ସୁନ୍ଦର ଦିଶୁଛି। ମତେ କ'ଣ ଲାଗୁଛି ଖାଇବି।
ଚାଲନ୍ତୁ ଚାଲନ୍ତୁ, ଗରମ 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 ଗରମ। ଆପଣଙ୍କୁ ଗୋଟେ ଦଉଛି, ଟେଷ୍ଟ କରିକି କହିବେ। ଏଇଟା ହେଉଛି ଆପଣମାନଙ୍କ ପାଇଁ। ତ ମୁଁ ଖାଇକି କହୁଛି, ବହୁତ ଗରମ ଅଛି। ମମ୍ମି, ମତେ ଯଦି ପସିବଲ୍ ହେଇଥାନ୍ତା ନା ଫ୍ରେଣ୍ଡସ୍ ଆପଣମାନଙ୍କୁ ଦେବା ପାଇଁ, ତ ମୁଁ ନିଶ୍ଚୟ ନେଇ ଚଖେଇଥାନ୍ତି। ବହୁତ ଟେଷ୍ଟି ହେଇଛି। ଆଉ ଏମିତିରେ ବି ତ ନନଭେଜ୍ ମୋ ହଜବେଣ୍ଡଙ୍କ ହାତରେ ବହୁତ ଟେଷ୍ଟି ହୁଏ। ହଁ କି ନାହିଁ ମାମା? ଖାଇ କଲ। ଗରମ ଅଛି ତ, ପୁରା ସଫ୍ଟ, ବହୁତ ଟେଷ୍ଟି। ତ ଆମେ ଆଉ ଟିକେ ପରେ ମିଶୁଛୁ। ତ ଫ୍ରେଣ୍ଡସ୍, ଏବେ ସମୟ ଆସିଗଲାଣି 3ଟା। ତ ଖାଇକି ଟିକେ ରେଷ୍ଟ ନେଇଛି। ତ ଖାଇବା ବହୁତ ୟମି ଥିଲା। କିଛି ଆଉ ବନେଇ ନଥିଲି, ଖାଲି ଭାତ, ଡାଲି ଆଉ ଚିକେନ୍ ପକୋଡ଼ା, ଏତିକି ହିଁ, ସିମ୍ପଲ୍ ପୁରା। ଆଉ ଝିଅ ଗୋଟେ ତାର ହୋମୱାର୍କ ଲେଖିବା ପାଇଁ ଆଣିଲି, ସେ ମେଡ଼ିସିନ ଖାଇସାରିଲାଣି। ଟିକେ ଟିଭି ଦେଖୁଥିଲା, ସେ ଏବେ ତାର ହୋମୱାର୍କ କରିବ। ମୁଁ ତା ପାଖରେ ୟୁଜୁଆଲ୍ ଟିକେ ଗଡ଼ିବି। ଆଉ ଉଠିଲା ପରେ ପୁଣି ଆଉଥରେ ମିଶିବା। ଆଉ ଆପଣମାନେ କ'ଣ ଖାଇଛନ୍ତି, କ'ଣ ଆଜି ଲଞ୍ଚ କରିଛନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍, ତା ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନେବେ, ତାକି ମୋ ଭିଡ଼ିଓ ଆପଣଙ୍କ ପାଖକୁ ମୁଁ ଯେତେବେଳେ ବି ପୋଷ୍ଟ କରିବି ଆଉ ପହଞ୍ଚିଯିବ ନୋଟିଫିକେସନ୍। ଆଉ ଲାଇକ୍ କରିବେ ଆଉ କମେଣ୍ଟ ମୋତେ ନିଶ୍ଚୟ କରିବେ ଫ୍ରେଣ୍ଡସ୍, ତାହେଲେ ତ ଯାଇକି ମୁଁ ଆଗକୁ ଆଗକୁ ବଢ଼ିପାରିବି ନା। ଆପଣମାନଙ୍କ ସପୋର୍ଟ ମୋତେ ନିହାତିରୁ ନିହାତି ଦରକାର। ତ ଚାଲନ୍ତୁ, ମୁଁ ଆଉ ଟିକେ ପରେ ମିଶୁଛି। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ସମୟ ଆସି ହେଲାଣି ଏବେ
5ଟା।
5:30। ତ ମୁଁ ସେତେବେଳେ ଭିଡ଼ିଓ କରିଥିଲି ନା, ଟିକେ ରେଷ୍ଟ ନେଉଛି କହିକି, ତାପରେ ମୁଁ ଶୋଇପଡ଼ିଥିଲି। ସିଏ ଝିଅ ତାର ହୋମୱାର୍କ କରୁଥିଲା। ତ ହୋମୱାର୍କ ସରିଲା, ତ ସିଏ ମୋତେ ଉଠେଇଲା, କରେଣ୍ଟ ଚାଲି ଯାଇଥିଲା। ତ ସିଏ ମୋତେ ଉଠେଇଲା, ଉଠେଇକି ଆମେ ଟିକେ ଟିଭି ଦେଖୁଥିଲୁ, ମୋବାଇଲ ଟିକେ ଦେଖୁଥିଲି ଏଡ଼ିଟିଂ ବଗେରା କରିବା ପାଇଁ। ଆଉ କ'ଣ, ଏବେ ଯିବି, ତାକୁ କ୍ଷୀର ହେରିକା ଗରମ କରିକି ଦେବି, ପିଇବ ସିଏ। ସେ ଲଗେଇଛି ନା, ମାମା ମୋ ପାଇଁ ଏବେ ମିଲ୍କ କେକ୍ ବନାଅ।
ତ ଅଜବ ଅଜବ ତାର ସବୁ ଖୁଆଇସ ଏବେ ସବୁ ଇଚ୍ଛା ହେଉଛି ତ ଖାଇବା ପାଇଁ। ତ ଭାବିଛି କାଲିକି ବନେଇବି କ'ଣ ଦେଖାଯାଉ, ଯଦି ବନେଇବି ତ ସେୟାର ନିଶ୍ଚୟ କରିବି। ଆଉ କ'ଣ, ବର୍ଷା ଆମର ପୁଣି ଷ୍ଟାର୍ଟ ହେଇଯାଇଛି 4ଟାରୁ। ତ ବାହାରେ ବର୍ଷା ହେଉଛି, ଏମିତି ଇଏ କରୁଛୁ। ବର୍ଷାରେ କୁଆଡ଼େ ଉଠି କିଛି କରିବା ପାଇଁ ଇଚ୍ଛା ହେଉନି। ତ ତାକୁ ଯିବି କ୍ଷୀର ଗରମ କରିଦେବି, କ୍ଷୀର ହର୍ଲିକ୍ସ ସେ ପିଇବ। ତ ପୁଣି ଆଉଥରେ ରାତି ପାଇଁ କ'ଣ ରୋଷେଇ ଡିନର୍ ପାଇଁ ପ୍ରିପେୟାର କରିବାର ଅଛି, ତାକୁ ଆଉଥରେ କ'ଣ ଟିକେ ପଢ଼ିବାର ଅଛି। ହୋମୱାର୍କ ତାର କେତିକି କ'ଣ ସେ ଲେଖିଛି, କାହିଁକିନା ମୁଁ ଶୋଇପଡ଼ିଥିଲି, ସେ କେମିତି କ'ଣ କରିଛି ଜଣା ନାହିଁ। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିବ। ଆଉ କ'ଣ କହିବି ଫ୍ରେଣ୍ଡସ୍, କମେଣ୍ଟ କରିବେ। ତ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର ଫ୍ରେଣ୍ଡସ୍। ତ ବୁଝିପାରୁଥିବେ ଆପଣମାନେ କ'ଣ କହିବାକୁ ମୁଁ ଚାହୁଁଛି। ତ ଆଉ କ'ଣ କହିବି, ତ ମୁଁ ଆଉ ଟିକେ ପରେ ମିଶୁଛି, ହୁଏତ ଡିନର୍ ଟାଇମ୍ରେ ମିଶିବି, ନଚେତ୍ ଦେଖାଯାଉ କ'ଣ ହେଉଛି। ରହୁଛୁ ଏବେ ପାଇଁ। ହାଏ ଫ୍ରେଣ୍ଡସ୍, କ'ଣ କରୁଛନ୍ତି? ଏବେ ସମୟ ଆସିଗଲାଣି 10ଟା। ତ ଆମମାନଙ୍କର ଡିନର୍ ହେଇସାରିଲାଣି। ମୁଁ ସନ୍ଧ୍ୟାବେଳେ ସାୟଦ ଭିଡ଼ିଓ କରିଥିଲି। ତ ଝିଅ ଡିନର୍, ଆମେ ସମସ୍ତେ ଡିନର୍ କରିସାରିଲୁଣି। ଝିଅ ଏବେ ମେଡ଼ିସିନ ଖାଇ ନେବ, ତାପରେ ଆମେ ଯିବୁ ଶୋଇବାକୁ। ତ ଭାବୁଛି ଭିଡ଼ିଓଟା ବହୁତ ବୋଧେ ଲମ୍ବା ହେଇଗଲାଣି କି କ'ଣ ହେଇଛି ମୁଁ ଜାଣିନି, ଏଡ଼ିଟିଂ କଲାବେଳେ ଜଣାପଡ଼ିବ। ତ ମୁଁ ଭାବୁଛି ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓରେ କିଛି ବି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ ଆଉ ସେୟାର କରିବେ ସମସ୍ତଙ୍କ ସହିତ, ଆଉ କମେଣ୍ଟ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନେବେ। ତ ଆଉ କ'ଣ କହିବି, ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ଟେକ୍ କେୟାର। ତ ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, bye.
Bye, good night friends, sweet dream. କାଲି ଗୋଟେ ନୂଆ ଭିଡ଼ିଓରେ ମିଶିବା, ସେତେ ପର୍ଯ୍ୟନ୍ତ ଯାଇ ଅପେକ୍ଷା କରନ୍ତୁ। ବାଏ।